ମୋ ଦେଢ଼ଶୁରଙ୍କ ବୟସ 45 ବର୍ଷ ଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ ଜଣେ ଅବିବାହିତ ଥିଲେ। ସେ ସବୁବେଳେ ମୋତେ ଏବଂ ମୋ ସ୍ୱାମୀଙ୍କୁ ଏକାଠି ଦେଖି ଛଟପଟ ହେଉଥିଲେ। ଯେତେବେଳେ ମୋ ସ୍ୱାମୀ କୌଣସି ସ୍ଥାନକୁ ବାହାରକୁ ଯାଉଥିଲେ, ଦେଢ଼ଶୁର ସୁଯୋଗ ପାଇ ମୋତେ ତାଙ୍କ ରୁମ୍କୁ ଡାକୁଥିଲେ କିମ୍ବା ରାତିରେ ମୋ ରୁମ୍କୁ ଆସୁଥିଲେ। ଥରେ ଦେଢ଼ଶୁର ଅଫିସରୁ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ସେ ଆସିବା ମାତ୍ରେ ତାଙ୍କ ରୁମ୍କୁ ଯାଇ ଏକ କମ୍ବଳ ତଳେ ଶୋଇଥିଲେ। ତାପରେ ମୁଁ ସକାଳେ ତାଙ୍କ ରୁମ୍କୁ ତାଙ୍କ ସେବା କରିବାକୁ ଗଲି। ସେହି ସମୟରେ ସେ ମୋତେ ତାଙ୍କ ପାଖକୁ ଡାକିଲେ। ଯେତେବେଳେ ସେ ତାଙ୍କ ଶରୀରରୁ କମ୍ବଳ କାଢ଼ିଦେଲେ, ମୁଁ ମୋ ସାମ୍ନାର ଦୃଶ୍ୟ ଦେଖି ହତବାକ୍ ହୋଇଗଲି, କାରଣ ମୁଁ ରୁମ୍କୁ ଯିବା ପୂର୍ବରୁ ଦେଢ଼ଶୁର ପୂରା ପ୍ରସ୍ତୁତ ହୋଇ ଶୋଇଥିଲେ। ସେ ତାଙ୍କ ଶରୀରରୁ କମ୍ବଳ କାଢ଼ିବା ମାତ୍ରେ ମୋର ଆଖି ସେଠାରେ ଅଟକିଗଲା। ତାପରେ ସେ ମୋତେ। ନମସ୍କାର ବନ୍ଧୁଗଣ, ଆମର ଆଉ ଏକ ରୋମାଞ୍ଚକର କାହାଣୀକୁ ଆପଣଙ୍କୁ ସ୍ୱାଗତ। ମୋର ନାମ ପୂଜା ଏବଂ ମୋ ବିବାହକୁ ମାତ୍ର ଗୋଟିଏ ମାସ ହୋଇଥିଲା। ସେହି ସମ୍ପୂର୍ଣ୍ଣ ଏକ ମାସରେ ମୁଁ ମୋ ସ୍ୱାମୀଙ୍କଠାରୁ ଯାହା ବି ମାଗୁଥିଲି, ତାହା ମୋ ପାଖକୁ ଆଣିବା ପୂର୍ବରୁ ସେ କହୁଥିଲେ ଯେ ମୁଁ ଭାଇକୁ ପଚାରିବି, ମୁଁ ଭାଇଙ୍କଠାରୁ ଟଙ୍କା ନେଇଥାଏ। ମୋ ସ୍ୱାମୀ ସବୁକିଛିରେ ତାଙ୍କ ଭାଇଙ୍କଠାରୁ ଅନୁମତି ନେଉଥିଲେ। ଆକାଶ ଏବଂ ବିକାଶ ଉଭୟ ଦୁଇ ଭାଇ ଥିଲେ। ବିକାଶ ସାନ ଥିଲେ। ଯେତେବେଳେ ଆକାଶ ବଡ଼ ଭାଇ ଥିଲେ, ସେ ବିବାହ କରିନଥିଲେ। ମୁଁ ମୋ ସ୍ୱାମୀ ବିକାଶକୁ ଭାଇଙ୍କ ବିବାହ ନ କରିବାର କାରଣ ପଚାରିଲି। ତାପରେ ସେ କହିଲେ ଯେ ମୁଁ ମଧ୍ୟ ଏପର୍ଯ୍ୟନ୍ତ କାରଣ ବୁଝିପାରିନାହିଁ। ଭାଇ ବିବାହ କରିବାକୁ ଚାହୁଁନଥିଲେ, ସେଥିପାଇଁ ମା ମୋତେ ବିବାହ କରାଇ ଦେଇଥିଲେ। ଭାଇ ଏବେ 45 ବର୍ଷ ବୟସର ହୋଇଯାଇଥିଲେ। ଧୀରେ ଧୀରେ ମୁଁ ବୁଝିବାକୁ ଲାଗିଲି ଯେ ମୋ ଶ୍ୱଶୁର ଘରର ସମସ୍ତ ସମ୍ପତ୍ତି ଭାଇଙ୍କ ନାମରେ ହସ୍ତାନ୍ତର କରିଥିଲେ। ସେ ନିଜର ଏକ କମ୍ପାନୀ ସ୍ଥାପନ କରିଥିଲେ। ମୋ ସ୍ୱାମୀ ତାଙ୍କ ଭାଇଙ୍କ କମ୍ପାନୀରେ ମିଶି କାମ କରୁଥିଲେ। ସରଳ ଭାଷାରେ କହିବାକୁ ଗଲେ ସେ ଭାଇଙ୍କ କମ୍ପାନୀ ପରିଚାଳନା କରୁଥିଲେ। ଆମର ବଙ୍ଗଳା ମଧ୍ୟ ଭାଇ ତିଆରି କରିଥିଲେ। ଉଭୟ ଭାଇ ଘରେ ଏକାଠି ରହୁଥିଲେ। ଶାଶୁମା ମୋତେ କହୁଥିଲେ ଯେ ଏବେ ତୁମେ ଘରକୁ ଆସିଛ, ତୁମକୁ ଏବଂ ବିକାଶକୁ ଏକାଠି ଦେଖି ଆକାଶର ମଧ୍ୟ ବିବାହ କରିବାକୁ ଇଚ୍ଛା ହେବ। କିଛି ଦିନ ପାଇଁ ମୁଁ ମଧ୍ୟ ଦେଢ଼ଶୁରଙ୍କୁ ବିବାହ କରିବା ବିଷୟରେ ବୁଝାଇବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ କାହାରି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ଅନେକ ଥର ମୁଁ ତାଙ୍କ ବିବାହ ନ ହେବାର କାରଣ ଜାଣିବାକୁ ଚେଷ୍ଟା କଲି, କିନ୍ତୁ କିଛି ଲାଭ ମିଳିଲା ନାହିଁ। ଗୋଟିଏ ମାସ ମଧ୍ୟରେ ମୁଁ ମୋ ଶ୍ୱଶୁର ଘର ଭଲ ଭାବରେ ସ୍ଥିର ହୋଇଗଲି। ମୋ ଶ୍ୱଶୁର ଘରେ ନଥିଲେ, କିନ୍ତୁ ମୋ ଶ୍ୱଶୁରଙ୍କ ସ୍ଥାନରେ ମୋର ଦେଢ଼ଶୁର ସେଠାରେ ଥିଲେ। ଦେଢ଼ଶୁର ମୋତେ କେବେ କିଛି କରିବାକୁ ବାରଣ କରିନଥିଲେ। ଥରେ ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା। ଚିକିତ୍ସା ହେତୁ ସେ ପ୍ରତି 4 ଦିନରେ ଅଫିସ ଯାଉଥିଲେ। କିଛି ସମୟ ମଧ୍ୟରେ ସାଧାରଣ ଜ୍ୱର ମ୍ୟାଲେରିଆରେ ପରିଣତ ହୋଇଥିଲା। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଲା। ତାଙ୍କୁ ବର୍ତ୍ତମାନ 8ରୁ 10 ଦିନ ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୁଁ ପ୍ରତିଦିନ ଟିଫିନ୍ ବୋହି ଡାକ୍ତରଖାନାକୁ ନେଇ ଥକି ଯାଇଥିଲି। 10 ଦିନ ପରେ ଦେଢ଼ଶୁରଙ୍କୁ ଡାକ୍ତରଖାନାରୁ ଘରକୁ ଅଣାଯାଇଥିଲା। ମୁଁ ଡାକ୍ତରଖାନା ଯିବା ଆସିବା କରି ବହୁତ ଥକି ଯାଇଥିଲି। ଘର କାମ କରିବା ପାଇଁ ଜଣେ ଚାକରାଣୀ ଥିଲେ, କିନ୍ତୁ ସେତେବେଳେ ମଧ୍ୟ ପରିବାର ଲୋକ ମୋ ଦ୍ୱାରା ବନ୍ଧା ଖାଦ୍ୟକୁ ଅଧିକ ପସନ୍ଦ କରୁଥିଲେ। ସେମାନେ ଚାକରାଣୀ ଦ୍ୱାରା ପ୍ରସ୍ତୁତ ଚା ମଧ୍ୟ ପିଉନଥିଲେ। ମୋ ଶାଶୁ ମୋତେ ଗୋଟିଏ ଦିନ ମଧ୍ୟ ରୋଷେଇରୁ ବିରାମ ଦେଉନଥିଲେ। ସେଦିନ ମୁଁ ମୋ ଶାଶୁଙ୍କୁ କହିଲି ଯେ ମା, ଘରେ ମୋର ବହୁତ ଦୌଡ଼ା ଧାପଡ଼ା ହେଉଛି। ବିକାଶ ପାଇଁ ଅଲଗା ଖାଦ୍ୟ ଏବଂ ଦେଢ଼ଶୁରଙ୍କ ପାଇଁ ଆଉ ଏକ ନିରସ ଖାଦ୍ୟ ରାନ୍ଧିବାକୁ ପଡ଼ୁଛି। ସେଥିପାଇଁ ତୁମ ପାଇଁ ମଧ୍ୟ ଅଲଗା ଖାଦ୍ୟ ରାନ୍ଧିବାକୁ ହେଉଛି। ଏବେ ଭାଇ କିଛି ଦିନ ଘରେ ବିଶ୍ରାମ ନେବେ, ତେଣୁ ତୁମେ ତାଙ୍କର ଯତ୍ନ ନେବ। ତାପରେ ଶାଶୁମା କହିଲେ, ପୂଜା, ତୁମେ ଏବେ ଯବାନ ଅଛ, ତୁମେ ଏତେ ଶୀଘ୍ର କିପରି ଥକି ଯାଉଛ? ପୂର୍ବରୁ ଆମର ଏକ ମିଳିତ ପରିବାର ଥିଲା। ତୁମେ କଳ୍ପନା ମଧ୍ୟ କରିପାରିବ ନାହିଁ ଯେ ମୁଁ ତୁମ ବୟସରେ କେତେ କାମ କରୁଥିଲି। ଏବେ ପିଲାମାନେ ବଡ଼ ହୋଇଗଲେଣି, ତେଣୁ ପରିବାରର ଅଲଗା ହୋଇଗଲେଣି। ଆଜିର ଝିଅମାନେ ମିଳିତ ପରିବାରରେ କିପରି ରହିବେ? ଏବେ ତ ତୁମେ ତୁମର ବୁଢ଼ୀ ଶାଶୁ ଏବଂ ଦେଢ଼ଶୁରଙ୍କ ଉପରେ ବିରକ୍ତ ହୋଇଗଲଣି। ତୁମ କାମରେ ସାହାଯ୍ୟ କରିବା ପାଇଁ ଘରେ ଚାକରାଣୀ ଅଛନ୍ତି, ତେବେ ତୁମେ ଏତେ ଥକି ଯାଉଛ କାହିଁକି? କେବଳ ତ ଦୁଇ ଚାରୋଟି ରୋଟି ତିଆରି କରୁଛ, ଏଥିରେ ତୁମକୁ ଏତେ ଅସୁବିଧା କାହିଁକି ହେଉଛି? ବିବାହ ପରେ ମୁଁ ଏହି ଘରକୁ ଆସିବା ଦିନଠାରୁ ମୁଁ ମୋ ଶାଶୁଙ୍କୁ ରୋଷେଇ ଘରେ କେବେ ଘୂରିବାର ମଧ୍ୟ ଦେଖିନଥିଲି। ତାପରେ ସେ କହିଲେ, ମୁଁ ବହୁତ କ୍ଳାନ୍ତ ହୋଇଗଲିଣି, ମୋତେ କିଛି ଦିନ ପାଇଁ ମୋ ଭଉଣୀଙ୍କ ଘରକୁ ଯିବାକୁ ପଡ଼ିବ।
ଏଥିରେ ମୁଁ କହିଲି, ଠିକ୍ ଅଛି ଶାଶୁମା, ତୁମେ କୌଣସି କାମ ସାଙ୍ଗରେ ନେଇଯାଅ ନାହିଁ। ତୁମେ ଯେଉଁଠାରୁ ଯିବାକୁ ଚାହୁଁଛ ଶୀଘ୍ର ଯାଅ। ମୋର କଟୁ କଥା ଶୁଣି ସେ କହିଲେ, କୌଣସି ଶୀଘ୍ରତା ନାହିଁ। ମୁଁ ଯେତେବେଳେ ଯିବି ମୁଁ ତୁମକୁ କହିବି। 10 ମିନିଟ୍ ଭାଷଣ ଦେବା ପରେ ଶାଶୁମା ଶେଷରେ ମୋ ଉପରେ ସମସ୍ତ କାମ ଲଦିଦେଲେ। ଦେଢ଼ଶୁରଙ୍କ ଅସୁସ୍ଥତା ଯୋଗୁଁ ବିକାଶକୁ ତାଙ୍କର ଅଫିସ କାମ ସବୁ ସମ୍ଭାଳିବାକୁ ପଡ଼ୁଥିଲା। ସେଥିପାଇଁ ସେ ବିଳମ୍ବିତ ରାତିରେ ଘରକୁ ଆସୁଥିଲେ। ସେଦିନ ମୁଁ ଅପରାହ୍ନରେ ଦେଢ଼ଶୁରଙ୍କୁ ସୁପ୍ ଦେବାକୁ ଯାଇଥିଲି। ତାଙ୍କ ଶରୀରରେ ବହୁତ ଯନ୍ତ୍ରଣା ହେଉଥିଲା। ସେ ହାତ ମଧ୍ୟ ଉଠାଇ ପାରୁନଥିଲେ। ତେଣୁ ମୁଁ ମୋ ହାତରେ ସେହି ସୁପ୍ ତାଙ୍କୁ ପିଆଇଥିଲି ଏବଂ ସୁପ୍ ପିଆଇବା ପରେ ମୁଁ ତାଙ୍କ ମୁହଁକୁ ମୋ ଶାଢ଼ୀର ପଲ୍ଲୁରେ ସଫା କରିଦେଲି। ଦେଢ଼ଶୁରଙ୍କ ପାଟି ପାଖରୁ ମୋର ଶାଢ଼ୀର ପଲ୍ଲୁ କାଢ଼ିବା ମାତ୍ରେ ସେ ମୋତେ ଭିନ୍ନ ଦୃଷ୍ଟିରେ ଦେଖିବାକୁ ଲାଗିଲେ। ଦେଢ଼ଶୁରଙ୍କ ଅସୁସ୍ଥତା ସମୟରେ ମୁଁ ସାରାଦିନ ତାଙ୍କ ପାଖରେ ବସି ରହୁଥିଲି, କାରଣ ଯେକୌଣସି ସମୟରେ ତାଙ୍କୁ କିଛି ଦରକାର ପଡ଼ିପାରେ। ମୁଁ ତାଙ୍କୁ ନିଜ ହାତରେ ଖାଇବାକୁ ଦେଉଥିଲି। ତାଙ୍କ ଅସୁସ୍ଥତା ଯୋଗୁଁ ସେ ଗୋଟିଏ ସପ୍ତାହ ଛୁଟି ନେଇଥିଲେ। ସେହି ସପ୍ତାହର 3 ଦିନ ବିତି ଯାଇଥିଲା। ଶେଷ 3 ଦିନରେ ମୁଁ ତାଙ୍କର ବହୁତ ଯତ୍ନ ନେଇଥିଲି। ମୋର ଯତ୍ନ ଦେଖି ଦେଢ଼ଶୁର ମୋ ଉପରେ ଏତେ ପ୍ରଭାବିତ ହୋଇଥିଲେ ଯେ 3 ଦିନରେ ସେ କହିଲେ, ତୁମର କ'ଣ ଦରକାର କୁହ, ତୁମର ଯାହା ଦରକାର ମୁଁ ତୁମ ପାଇଁ ତାହା ଆଣିଦେବି। ମୁଁ କହିଲି, ଭାଇ, ଗତ ସପ୍ତାହରେ ମୁଁ ଏକ ନୂତନ ସୁନାହାର ଦେଖିଥିଲି। ଏହା ସର୍ବଶେଷ ଡିଜାଇନ୍ ଥିଲା ଏବଂ ମୁଁ ଏହାକୁ କିଣିବାକୁ ବହୁତ ଆଗ୍ରହୀ ଥିଲି। କିନ୍ତୁ ବିକାଶ ଟଙ୍କା ଅଭାବରୁ ହାର କିଣିବାକୁ ମନା କରିଦେଇଥିଲେ। ତେଣୁ ମୁଁ ନିରାଶ ହୋଇ ତାଙ୍କ ସହିତ ସେହି କଥା ହେଉଥିଲି। ଏବେ ସୁଯୋଗ ପାଇଥିବାରୁ ମୁଁ ତାକୁ ଛାଡ଼ିବାକୁ ଯାଉନଥିଲି। ତାପରେ ଦେଢ଼ଶୁର କହିଲେ, ପୂଜା, ତୁମେ ହାର ପସନ୍ଦ କରିଛ? ଏହା ତୁମେ ମୋତେ ଥରେ କହିବା ଉଚିତ ଥିଲା। ମୁଁ ତୁମକୁ ସେହି ସମୟରେ ସେହି ହାର କିଣିଦେଇଥାନ୍ତି। ତାପରେ ସେ ତୁରନ୍ତ ମୋତେ ତାଙ୍କର କ୍ରେଡ଼ିଟ୍ କାର୍ଡ଼ ଦେଇଥିଲେ ଏବଂ ସନ୍ଧ୍ୟାରେ ମୁଁ ଯାଇ ସେହି ହାର କିଣିଥିଲି। ମୋ ହାତରେ ସେହି ହାର ଆସିବା ମାତ୍ରେ ମୁଁ ବହୁତ ଖୁସି ହୋଇଗଲି। ଧୀରେ ଧୀରେ ଆଖି ଆଖିରେ ଆମେ ଦୁହେଁ ପରସ୍ପରର ନିକଟତର ହେବାକୁ ଲାଗିଲୁ। ମୁଁ ତାଙ୍କର ଅସୁସ୍ଥତା ସମୟରେ ତାଙ୍କ ଯତ୍ନ ନେବାକୁ ଯାଇଥିଲି, କିନ୍ତୁ ତାଙ୍କର ଯତ୍ନ ନେବା ସମୟରେ ଆମ ମଧ୍ୟରେ କିଛି ଘଟିବ ବୋଲି ମୁଁ କେବେ କଳ୍ପନା କରିନଥିଲି। ଦେଢ଼ଶୁର କିଣିଥିବା ଏହି ହାର ଦେଖି ବିକାଶ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ଆଜି ପର୍ଯ୍ୟନ୍ତ ଭାଇ ମୋତେ ଏତେ ମହଙ୍ଗା ସପିଂ କରିବାକୁ ଦେଇନାହାନ୍ତି। ସେ ତୁମକୁ ଏକାଥରକେ ଏତେ ବଡ଼ ସପିଂ କିପରି କରିବାକୁ ଦେଲେ? ମୁଁ ଏହା ବିଶ୍ୱାସ କରିପାରୁନାହିଁ। ଦେଢ଼ଶୁର ଆଜି ପର୍ଯ୍ୟନ୍ତ ତାଙ୍କ ସାନ ଭାଇକୁ ଏତେ ଟଙ୍କାର ସପିଂ କରିବାକୁ ଦେଇନଥିଲେ। ମାତ୍ର 3 ଦିନ ମଧ୍ୟରେ ସେ ମୋ ପ୍ରତି ଏତେ ସ୍ନେହ ସୃଷ୍ଟି କରିଥିଲେ ଯେ ମୁଁ ଯାହା ଚାହୁଁଥିଲି ତାହା ଗୋଟିଏ ଶବ୍ଦରେ ପାଇଗଲି। ଯାହା ବି ହେଉ, ଦେଢ଼ଶୁର ଅସୁସ୍ଥତା ହେତୁ ଅଫିସ ଯାଇପାରିଲେ ନାହିଁ। ସେହି ସମୟରେ କମ୍ପାନୀର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ତାହା ମଧ୍ୟ ଅନ୍ୟ ଏକ ସହରରେ ଥିଲା। ତେଣୁ ସେ ତାଙ୍କ ସ୍ଥାନରେ ବିକାଶକୁ ପଠାଇଲେ। ଏବେ ବିକାଶ ଆଗାମୀ 4 ଦିନ ପାଇଁ ଅନ୍ୟ ଏକ ସହରରେ ରହିବାକୁ ଯାଉଥିଲେ। ସେହି ସକାଳେ ବିକାଶ ସହର ବାହାରକୁ ଯିବା ପାଇଁ ବାହାରିଗଲେ। ସେ ଯିବା ପରେ ମୁଁ ଗାଧୋଇବାକୁ ଗଲି। ଗାଧୋଇ ସାରି ବାହାରକୁ ଆସିଲି। ମୁଁ ମୋର ଓଦା କେଶରେ ଏକ ଗାମୁଛା ଗୁଡ଼ାଇଥିଲି। ମୁଁ ଗାମୁଛା କାଢ଼ି ମୋ କେଶ ପୋଛିବା ଆରମ୍ଭ କରିବା ମାତ୍ରେ ମୁଁ ଦେଢ଼ଶୁରଙ୍କ ସ୍ୱର ଶୁଣିଲି। ସେ ମୋତେ ମୋ ନାମ ଧରି ଡାକୁଥିଲେ। ଜୋରରେ ସ୍ୱର ଶୁଣି ମୁଁ ବୁଝିପାରିଲି ଯେ ସେ ମୋତେ ବହୁତ ସମୟ ଧରି ଡାକୁଛନ୍ତି। କିନ୍ତୁ ଶାଶୁମା ଏବେ ଘରେ ନାହାନ୍ତି। ସେ ତାଙ୍କ ପୁଅର ସ୍ୱରକୁ ଅଣଦେଖା କଲେ। ତାଙ୍କର କାମରୁ ନିଜକୁ ଦୂରେଇ ରଖିବାର ଏକ ଖରାପ ଅଭ୍ୟାସ ଥିଲା। ସେଥିପାଇଁ ସେ ଦିନସାରା ଗପସପ କରିବାକୁ ଘରୁ ବାହାରକୁ ଯାଉଥିଲେ। ତାପରେ ମୁଁ ଦେଢ଼ଶୁରଙ୍କ ରୁମକୁ ଦୌଡ଼ିଗଲି। ଦୌଡ଼ିବାର ତରବରତାରେ ମୋର କେଶରେ ଗୁଡ଼ାଯାଇଥିବା ଗାମୁଛା ମଧ୍ୟ ତଳେ ପଡ଼ିଗଲା। ତାଙ୍କ ରୁମରେ ପହଞ୍ଚିବା ମାତ୍ରେ ମୁଁ କହିଲି, ଆପଣଙ୍କର କିଛି ଦରକାର କି? ମୁଁ ଗାଧୋଇବାକୁ ଯାଇଥିଲି, ସେଥିପାଇଁ ମୁଁ ଆପଣଙ୍କ ସ୍ୱର ଶୁଣିପାରିଲି ନାହିଁ। ଭାଇ କହିଲେ, ପୂଜା, ଆଜି ମୁଁ ଟିକେ ଭୋକ ଅନୁଭବ କରୁଛି। ମୁଁ ନାସ୍ତା ଖାଇଥିଲେ ଭଲ ହୋଇଥାନ୍ତା। ତାପରେ ମୁଁ ତୁରନ୍ତ ନାସ୍ତା ପ୍ରସ୍ତୁତ କରିବାକୁ ଗଲି। ଯିବା ପୂର୍ବରୁ ମୁଁ ଭାଇଙ୍କୁ ତାଙ୍କର ବଟିକା ଦେବାକୁ ଚାହୁଁଥିଲି। ବଟିକା ବାକ୍ସ ତାଙ୍କ ବିଛଣା ପାଖରେ ଥିଲା। ସେହି ବାକ୍ସଟି ବହୁତ ତଳକୁ ରଖାଯାଇଥିଲା। ବାକ୍ସ ଆଣିବା ପାଇଁ ମୁଁ ନଇଁ ପଡ଼ିବା ମାତ୍ରେ ମୁଁ ପଛରୁ ଭାଇଙ୍କ ହାତ ମୋ ପିଠିରେ ଅନୁଭବ କଲି। ତାପରେ ମୁଁ ତୁରନ୍ତ ସିଧା ଠିଆ ହେଲି। ମୁଁ ଭାଇଙ୍କୁ କିଛି କହିବାକୁ ଯାଉଥିଲି, ଯେତେବେଳେ ସେ ପଚାରିଲେ, ତୁମର ଓଦା କେଶରେ ପାଣି ତୁମ ପିଠି ଉପରେ ଆସିଗଲା କି? ମୁଁ ଏହା ପଚାରୁଥିଲି। ତୁମେ ଖୋଲା କେଶ ସହିତ ଆହୁରି ସୁନ୍ଦର ଦେଖାଯାଉଛ। ଦେଢ଼ଶୁର ସକାଳୁ ସକାଳୁ ମୋର ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ ଲାଗିଲେ। ତାଙ୍କ ଆଗରେ ହସି ମୁଁ ତୁରନ୍ତ ନାସ୍ତା ପ୍ରସ୍ତୁତ କରିବାକୁ ଚାଲିଗଲି। ନାସ୍ତା ପାଇଁ ମୁଁ ତାଙ୍କର ପ୍ରିୟ ଗାଜର ହାଲୁଆ ପ୍ରସ୍ତୁତ କରିଥିଲି। ସେ ସବୁବେଳେ ମୋ ଦ୍ୱାରା ତିଆରି ହାଲୁଆ ଖାଇ ମୋତେ ପ୍ରଶଂସା କରୁଥିଲେ, କିନ୍ତୁ ଆଜି ସେ ମୋର ଆଉ ଟିକେ ପ୍ରଶଂସା କରୁଥିଲେ।
ଅସୁସ୍ଥତା ହେତୁ ମୁଁ ତାଙ୍କୁ ନିଜ ହାତରେ ଖାଇବାକୁ ଦେଉଥିଲି। ସେହି ରାତିରେ ମୁଁ ଭାଇଙ୍କୁ ଖାଇବାକୁ ଦେଇଥିଲି। ମୁଁ ତାଙ୍କୁ ରୋଟି ଖଣ୍ଡେ ଖାଇବାକୁ ଦେବା ମାତ୍ରେ ସେ ମୋ ଆଙ୍ଗୁଠି କାମୁଡ଼ିଦେଲେ। ଏତେ ଦିନ ପରେ ମୋ ସହିତ ଏହା ପ୍ରଥମ ଥର ପାଇଁ ଘଟିଥିଲା। ମୁଁ ବୁଝିପାରିଲି ନାହିଁ ଯେ ସେ ମୋତେ ଜାଣିଶୁଣି କାମୁଡ଼ୁଛନ୍ତି ନା ଭୁଲରେ। ଭାଇ ମୋତେ ଟିକେ ଜୋରରେ କାମୁଡ଼ିଥିଲେ। ମୁଁ ଯନ୍ତ୍ରଣାରେ କାନ୍ଦିବାକୁ ଲାଗିଲି। ଯେତେବେଳେ ଭାଇ ତାଙ୍କ ଦୁଇ ହାତରେ ମୋ ହାତକୁ ଜୋରରେ ଧରିଲେ, ସେ ମୋତେ ଭିନ୍ନ ଦୃଷ୍ଟିରେ ଦେଖିବାକୁ ଲାଗିଲେ। ଭାଇ ଭିନ୍ନ ଭାବରେ ଆରମ୍ଭ କଲେ ଏବଂ ତାପରେ କହିଲେ, ପୂଜା, ମୋ ସ୍ତ୍ରୀ ତୁମ ପରି ହେବା ଉଚିତ। ତାଙ୍କ କଥା ଶୁଣି ମୁଁ ଖୁସି ହୋଇଗଲି, କାରଣ ସେ ବିବାହ ପାଇଁ ରାଜି ହୋଇଯାଇଥିଲେ। ମୁଁ ବୁଝିପାରିଲି। ସେ ଆହୁରି କହିଲେ, ମୁଁ ତୁମ ପରି କାହାକୁ ଚାହୁଁନାହିଁ, ବରଂ ଏବେ ତୁମକୁ ହିଁ ଚାହୁଁଛି। ମୁଁ ତୁମ ପରି ତ କାହାକୁ ପାଇପାରିବି ନାହିଁ। ମୋର କୌଣସି ଯମଜ ଭଉଣୀ ମଧ୍ୟ ନଥିଲା। ଦେଢ଼ଶୁର କହୁ କହୁ ଏପରି କଥା କହିଥିଲେ, ଯାହା ମୋ ମନ ଉପରେ ଭିନ୍ନ ପ୍ରଭାବ ପକାଇଥିଲା। ଦେଢ଼ଶୁର କହିଲେ ଯେ ତୁମେ ବୁଝିବା ଉଚିତ ଯେ ମୁଁ ତୁମକୁ ମୋ ସ୍ତ୍ରୀ ଭାବରେ ଚାହୁଁଛି। ଏହାର ଅର୍ଥ ହେଉଛି ଭାଇଙ୍କର ମୋ ପ୍ରତି ଦୃଷ୍ଟିକୋଣ ଧୀରେ ଧୀରେ ପରିବର୍ତ୍ତନ ହେଉଥିଲା। ସେତେବେଳେ ମୁଁ ତାଙ୍କ କଥାରେ ଧ୍ୟାନ ଦେଇନଥିଲି, କିନ୍ତୁ ଧୀରେ ଧୀରେ ମୁଁ ତାଙ୍କ ପ୍ରତି ଆକର୍ଷିତ ହେଉଥିଲି। ଭାଇଙ୍କ ଅସୁସ୍ଥତା ଆମକୁ ପରସ୍ପର ନିକଟତର ହେବାର ସୁଯୋଗ ଦେଇଥିଲା, କାରଣ ଏହି ଦିନଗୁଡ଼ିକରେ ଭାଇ ମୋ ସାମ୍ନାରେ ବହୁତ କଥା ହେଉଥିଲେ। ପୂର୍ବରୁ ମଧ୍ୟ ସେ ମୋ ସହିତ ଅଳ୍ପ କିଛି କଥା ହେଉଥିଲେ, କିନ୍ତୁ ଏବେ ସେ ମୋ ପାଖରେ ତାଙ୍କର ଭାବନା ପ୍ରକାଶ କରୁଥିଲେ। ସେ ମୋତେ ପସନ୍ଦ କରିବା ଆରମ୍ଭ କରିଥିଲେ, ଏପରି ମୁଁ ଅନୁଭବ କରିବାକୁ ଲାଗିଲି। ଖୁବ୍ ଶୀଘ୍ର ଭାଇଙ୍କ ଛୁଟିର ସପ୍ତାହ ସରିଗଲା ଏବଂ ମୋ ସ୍ୱାମୀ ବିକାଶ ମଧ୍ୟ ଘରକୁ ଆସିଲେ। ବିକାଶ ରାତିରେ ଘରକୁ ଆସିବା ପରେ ସେ କହିଲେ ଯେ ଭାଇ ତୁମକୁ ଏକ ହାର କିଣିଦେଇଛନ୍ତି ଏବଂ ସପିଂ ପାଇଁ ତାଙ୍କର କାର୍ଡ଼ ମଧ୍ୟ ଦେଇଛନ୍ତି। ସେ ତୁମର କଥା ବହୁତ ଶୁଣୁଛନ୍ତି। ତେବେ ଭାଇଙ୍କୁ ମୋ ପାଇଁ 10 ଲକ୍ଷ ଟଙ୍କା ମାଗନା। ମୋତେ କିଛି ଜରୁରୀ ଟଙ୍କା ଦରକାର। ଦେଢ଼ଶୁର ଏବଂ ମୋ ମଧ୍ୟରେ ଏକ ଭିନ୍ନ ପ୍ରକାରର ସମ୍ପର୍କ ଗଢ଼ି ଉଠିଥିଲା, ଯାହା ଯୋଗୁଁ ସେ ମୋର ସମସ୍ତ ଇଚ୍ଛା ପୂରଣ କରୁଥିଲେ। ବିକାଶକୁ ଆମ ସମ୍ପର୍କ ବିଷୟରେ କୌଣସି ସୂଚନା ନଥିଲା। ଯେପରି ମୁଁ ବିକାଶକୁ ପଚାରିଲି, ତୁମକୁ ଏତେ ଟଙ୍କା କାହିଁକି ଦରକାର? ଏହା ଉପରେ ସେ କହିଲେ ଯେ ମୁଁ ଏକ ବଡ଼ ଗାଡ଼ି କିଣିବାକୁ ଚାହୁଁଛି। ମୋର ସେହି ଗାଡ଼ି କିଣିବାକୁ ବହୁତ ଇଚ୍ଛା ଅଛି। ତାପରେ ମୁଁ ତାଙ୍କୁ କହିଲି, ଠିକ୍ ଅଛି। ଏହାପରେ ବିକାଶ ଶୋଇପଡ଼ିଲେ ଏବଂ ମୁଁ ମୋ ରୁମ୍ରୁ ବାହାରକୁ ଆସିଲି। ମୁଁ ଦେଢ଼ଶୁରଙ୍କୁ ହଳଦୀ କ୍ଷୀର ଦେବାକୁ ଭୁଲି ଯାଇଥିଲି। ସେ ଗତ କିଛି ଦିନ ଧରି ପ୍ରତିଦିନ ରାତିରେ ତାଙ୍କୁ ହଳଦୀ କ୍ଷୀର ଦେଉଥିଲି। ସେହି ରାତିରେ ମଧ୍ୟ ମୁଁ ତାଙ୍କ ରୁମ୍କୁ ହଳଦୀ କ୍ଷୀର ନେଇଗଲି। ତାଙ୍କ ରୁମ୍ରେ କ୍ଷୀର ଗ୍ଲାସ୍ ରଖି ମୁଁ ଯିବାକୁ ଯାଉଥିଲି। ସେତେବେଳେ ଭାଇ ମୋ ହାତ ଧରିଲେ ଏବଂ ତାପରେ ସେ କହିଲେ, ପୂଜା, ତୁମେ ଏତେ ଶୀଘ୍ର କେଉଁଠିକୁ ଯାଉଛ? ମୋତେ କ୍ଷୀର ଗ୍ଲାସ୍ ସରିବାକୁ ଦିଅ। ମୋ ପାଖରେ ବସ। ମୁଁ ତୁମ ସହିତ କଥା ହେବାକୁ ଚାହୁଁଛି। ଭଲ ଲାଗୁଛି। ଆଜିକାଲି ଦେଢ଼ଶୁର ମୋର ଛୋଟ ବଡ଼ କଥାରେ ଧ୍ୟାନ ଦେଉଥିଲେ। ସେ କହିଲେ ଯେ ତୁମ ଉପରେ ନେକଲେସଟି ବହୁତ ସୁନ୍ଦର ଦେଖାଯାଉଛି, ଯେପରି ତୁମେ ଦେଖିବାକୁ ସୁନ୍ଦର। ବିକାଶ ମଧ୍ୟ ମୋର ଏତେ ପ୍ରଶଂସା କରିନଥିଲେ। ଦେଢ଼ଶୁରଙ୍କ ମୋ ପ୍ରତି ଭାବନା ବଦଳୁଥିଲା, ମୁଁ ଏହା ବୁଝିପାରୁଥିଲି। କଥା ଛଳରେ ମୁଁ କହିଲି, ଭାଇ, ମୁଁ କିଛି ଚାହୁଁନାହିଁ। ମୁଁ ମୋର ନାମ ଆଗକୁ ରଖି ତାଙ୍କୁ 10 ଲକ୍ଷ ଟଙ୍କାର ରକମ ମାଗିଥିଲି। ଯଦି ମୁଁ ବିକାଶଙ୍କ ନାମରେ ଟଙ୍କା ମାଗିଥାନ୍ତି, ସେ କାରଣ ପଚାରିବେ ଏବଂ ସେ ଗାଡ଼ି ନାମରେ ଟଙ୍କା ମଧ୍ୟ ଦେବେ ନାହିଁ। କିନ୍ତୁ ମୁଁ ମୋ ନାମରେ ଭାଇଙ୍କଠାରୁ ଟଙ୍କା ମାଗିଲି। ସେ ମୋତେ ଏ ବିଷୟରେ କିଛି କହିଲେ ନାହିଁ, ବରଂ ସେ କିଛି ଭିନ୍ନ କଥା କହିବା ଆରମ୍ଭ କଲେ। ସେ କହିଲେ, ପୂଜା, ଯେତେବେଳେ ତୁମେ ବିକାଶ ସହିତ ଥାଅ, ମୁଁ ତା ପ୍ରତି ଈର୍ଷା କରେ, କାରଣ ତୁମ ପରି ସୁନ୍ଦର ସ୍ତ୍ରୀ ତା ପାଖରେ ଅଛି। ବେଳେବେଳେ ମୁଁ ଭାବୁଛି ତୁମେ ମୋ ସହିତ କାହିଁକି ନାହଁ। କଥାବାର୍ତ୍ତା ସମୟରେ ଭାଇ ସାହେବ ମୋ କେଶକୁ ଆଦର କରିବା ଆରମ୍ଭ କଲେ ଏବଂ ସେ ଧୀରେ ଧୀରେ ସେ ସୀମା ଅତିକ୍ରମ କରିବାକୁ ଲାଗିଲେ। ଆମ ମଧ୍ୟରେ କିଛି ଘଟିବାକୁ ଯାଉଥିଲା। ସେତେବେଳେ ହଠାତ୍ ଭାଇ ମୋ ପାଖରୁ ଦୂରେଇ ଗଲେ। ମୁଁ ତାଙ୍କୁ ଥରେ ମଧ୍ୟ ମନା କରିନଥିଲି। ଏହାର ଅର୍ଥ ମୁଁ ମଧ୍ୟ ଏସବୁ ପାଇଁ ରାଜି ହୋଇଗଲି। ଏବେ ଦେଢ଼ଶୁର ମୋ ପାଖରୁ ଦୂରେଇ ଗଲେ। ତାପରେ ସେ ମୋତେ ସେଠାରୁ ଚାଲିଯିବାକୁ କହିଲେ। କିଛି ସମୟ ପୂର୍ବରୁ ସେ ମୋ ପାଖକୁ ଯିବାକୁ ଚେଷ୍ଟା କରୁଥିଲେ। ହଠାତ୍ କ'ଣ ହେଲା, ମୁଁ ଏହା ବୁଝିପାରିଲି ନାହିଁ। ସେହି ରାତି ପରେ ଦେଢ଼ଶୁର 3 ଦିନ ପର୍ଯ୍ୟନ୍ତ ମୋ ସହିତ କଥାବାର୍ତ୍ତା ମଧ୍ୟ ହୋଇନଥିଲେ। ସେ ଚୁପଚାପ ମୋତେ 10 ଲକ୍ଷ ଟଙ୍କାର ଚେକ୍ ଦେଲେ। ମୁଁ ସେହି ଚେକ୍ ବିକାଶକୁ ଦେଇଦେଲି। ବିକାଶ କହିଲେ, ଭାଇରେ, ସେ ଏତେ ଦୟାଳୁ କିପରି ହେଲେ, ଏହା ତ ମୁଁ ବୁଝିପାରୁନାହିଁ। ସେ ମୋତେ ମୋର ଅଧିକାର ମଧ୍ୟ ହିସାବ ମାଗୁଥିଲେ ଏବଂ ଏକା ଥରକେ ତୁମକୁ ଏତେ ଟଙ୍କା ଦେଇଦେଲେ। ବିକାଶ ଜାଣିନଥିଲେ ଯେ ଭାଇ ଏବଂ ମୋ ମଧ୍ୟରେ କି ପ୍ରକାରର ସମ୍ପର୍କ ଗଢ଼ି ଉଠୁଛି। ମୁଁ ତାଙ୍କ କଥାରେ କେବଳ ମୁଣ୍ଡ ହଲାଇ ଦେଇଥିଲି। ପରବର୍ତ୍ତୀ 4 ଦିନରେ ମୋ ଶାଶୁଙ୍କୁ ତାଙ୍କ ଭଉଣୀ ଘରକୁ ଯିବା ପାଇଁ ପ୍ରସ୍ତୁତି ସକାଳରୁ ଆରମ୍ଭ ହୋଇଥିଲା। ସେ ମୋତେ ସକାଳୁ ସକାଳୁ 1 କିଲୋ ଲଡ଼ୁ ଏବଂ ଅନ୍ୟାନ୍ୟ ମିଠା ଆଣିବାକୁ କହିଥିଲେ।
ମୁଁ ବୁଝିପାରୁନଥିଲି ଯେ ସେ ତାଙ୍କ ଭଉଣୀ ଘରକୁ ଯାଉଛନ୍ତି କି ପିକନିକ୍। ମୁଁ ମୋ ଶାଶୁଙ୍କ ପାଇଁ ସବୁକିଛି ପ୍ରସ୍ତୁତ କରିଥିଲି। ମୁଁ ରୋଷେଇ କରିବାରେ ଏତେ ବ୍ୟସ୍ତ ଥିଲି ଯେ ସକାଳେ ଚା ମଧ୍ୟ ପିଇନଥିଲି। ଉଠିବା ପରେ ମୁଁ କେବଳ ମୁହଁ ଧୋଇ ରୁମ୍ରୁ ବାହାରକୁ ଆସିଥିଲି। ମୋ ଶାଶୁଙ୍କ ପାଇଁ ସମସ୍ତ କିଣାକଟା 7:30 ସୁଦ୍ଧା ସରିଥିଲା। ତାପରେ ସେ ଯିବାକୁ ପ୍ରସ୍ତୁତ ହେବାକୁ ଲାଗିଲେ। ସେଦିନ ସମୟ 10:30 ହୋଇଥିଲା ଏବଂ ମୋର ଗାଧୋଇବା ସମୟ ହୋଇଥିଲା। କିଛି ସମୟ ପରେ ମୋ ଶାଶୁ ତାଙ୍କ ଭଉଣୀ ଘରକୁ ବାହାରିଗଲେ ଏବଂ ବିକାଶ ମଧ୍ୟ ଅଫିସ୍ ଚାଲିଗଲେ। ଏହି ସମୟରେ ଦେଢ଼ଶୁର ମଧ୍ୟ ତାଙ୍କ ଅଫିସ୍ ଯାଉଥିଲେ। ଘରେ ମୁଁ ଏକା ରହିଗଲି। ଚାକରାଣୀ ମଧ୍ୟ ସମସ୍ତ କାମ ସାରି ଚାଲିଗଲେ। ସମସ୍ତେ ଚାଲିଯିବା ପରେ ମୁଁ ଗାଧୋଇଲି। ଗାଧୋଇବା ପରେ ମୁଁ ମୋ ରୁମ୍ରେ ଶାଢ଼ୀ ପିନ୍ଧୁଥିଲି। ମୁଁ ମୋ ପଲ୍ଲୁକୁ ଗୁଡ଼ାଇ ସାରିଥିଲି। ସେତେବେଳେ ମୋ ରୁମ୍ର ଦ୍ୱାର ଖୋଲିଗଲା ଏବଂ ଦେଢ଼ଶୁର ଭିତରକୁ ଆସିଲେ। ତାଙ୍କୁ ଦେଖି ମୁଁ ସମ୍ପୂର୍ଣ୍ଣ ଭାବରେ ବିଚଳିତ ହୋଇଗଲି, କାରଣ ମୋ ପଲ୍ଲୁ ମୋ ଶରୀରରେ ଠିକ୍ ଭାବରେ ନଥିଲା। ମୁଁ ଆଗକୁ ବଢ଼ିବା ସହିତ ନିଜକୁ ପଲ୍ଲୁରେ ଘୋଡ଼ାଇ ଦେଲି। ଦେଢ଼ଶୁର ମୋ ପାଖକୁ ଆସି କହିଲେ, ପୂଜା, ଏତେ ଶୀଘ୍ର ହେବାର କୌଣସି ଆବଶ୍ୟକତା ନାହିଁ। କେବଳ ତୁମର ଶାଢ଼ୀର ଟିକିଏ ଅଂଶ ଫସି ରହିଛି। ମୁଁ ତୁମ ସହିତ କିଛି କଥା ହେବାକୁ ଚାହୁଁଛି। ଏବେ ଘରେ କେହି ନାହାନ୍ତି, ସେଥିପାଇଁ ମୁଁ ଅଧା ବାଟରୁ ଫେରିଆସିଲି। ଘରେ କେହି ନଥିଲେ ମଧ୍ୟ ଦେଢ଼ଶୁର ମୋ ସହିତ କି ପ୍ରକାରର ଗୁପ୍ତ କଥା ହେବାକୁ ଚାହୁଁଥିଲେ? ମୋ ମନରେ ଅଗଣିତ ପ୍ରଶ୍ନ ଉଠୁଥିଲା। ମୁଁ ଏହା ଭାବୁଥିଲି। ସେତେବେଳେ ସେ ମୋ ସାମ୍ନାକୁ ଆସି ମୋତେ କ୍ଷମା ମାଗିବାକୁ ଲାଗିଲେ। କହିବାକୁ ଗଲେ କେବଳ ଏକ ସରଳ କ୍ଷମା ପାଇଁ ଦେଢ଼ଶୁର ଏତେ ସସ୍ପେନ୍ସ ସୃଷ୍ଟି କରିଥିଲେ। ଭାଇ, ଆପଣ ମୋଠାରୁ କାହିଁକି କ୍ଷମା ମାଗୁଛନ୍ତି? ମୁଁ ତାଙ୍କୁ ଏହି ପ୍ରଶ୍ନ ପଚାରିଲି ଏବଂ ସେ କହିଲେ, ପୂଜା, 3 ଦିନ ପୂର୍ବେ ଯେତେବେଳେ ତୁମେ ରାତିରେ ମୋତେ ହଳଦୀ କ୍ଷୀର ଦେବାକୁ ଆସିଥିଲ, ମୁଁ ନିଜେ ତୁମ ପାଖକୁ ଆସି ବହୁତ ଖରାପ ବ୍ୟବହାର କରିଥିଲି ଏବଂ ତୁମକୁ ରୁମ୍କୁ ଛାଡ଼ିବାକୁ କହିଥିଲି। ସେଦିନ ମୁଁ ତୁମ ସହିତ ଯାହା କରିଥିଲି, ମୁଁ ତାହା ପସନ୍ଦ କରିନଥିଲି। ସେଥିପାଇଁ ମୁଁ ତୁମକୁ କ୍ଷମା ମାଗିବାକୁ ଆସିଛି। ମୁଁ କହିଲି, ଠିକ୍ ଅଛି ଭାଇ, ତୁମର କାର୍ଯ୍ୟ ପାଇଁ ମୋତେ ଟିକିଏ ମଧ୍ୟ ଖରାପ ଲାଗିନାହିଁ। ତୁମେ ମୋର ନିଜର। ମୋ କଥା ଶୁଣିବା ପରେ ସେ ମୋ ପାଖକୁ ଆହୁରି ପାଖକୁ ଆସିଲେ ଏବଂ କହିଲେ, ତୁମର ନିକଟତର ହେବାର ଏହି କଥା ମୋତେ ପାଗଳ କରିଦିଏ। ଏହାପରେ ସେ ପୁଣି ମୋ ପାଖକୁ ଆସିବାକୁ ଚେଷ୍ଟା କରିବାକୁ ଲାଗିଲେ। ସେତେବେଳେ ମୁଁ ମଧ୍ୟ ତାଙ୍କୁ ଅଟକାଇ ନଥିଲି। ବିପରୀତରେ ମୁଁ ତାଙ୍କ ପ୍ରତି ପ୍ରତିକ୍ରିୟା ଦେବାକୁ ଲାଗିଲି। ହଠାତ୍ ଭାଇ ମୋତେ ପାଖକୁ ନେଇ ପୁଣି ମୋତେ ଦୂରେଇ ଦେଲେ। ତାପରେ କ୍ଷମା ମାଗି ସେ ସେଠାରୁ ଚାଲିଗଲେ। ଦେଢ଼ଶୁରଙ୍କ ଏହି କାର୍ଯ୍ୟରେ ମୁଁ ଏତେ ରାଗିଯାଉଥିଲି। ସେ ବାରମ୍ବାର ମୋ ପାଖକୁ ଆସୁଥିଲେ ଏବଂ ମୋର ଭାବନାକୁ ଜାଗ୍ରତ କରୁଥିଲେ ଏବଂ ତାପରେ ଗୋଟିଏ ମୁହୂର୍ତ୍ତରେ ମୋ ପାଖରୁ ଦୂରେଇ ଯାଉଥିଲେ। ଏହା ମୋର ଚିଡ଼ଚିଡ଼ାକୁ ବୃଦ୍ଧି କରୁଥିଲା। ଭାଇ ମୋ ସହିତ ଦୁଇଥର ଏପରି କରିଥିଲେ, କିନ୍ତୁ ଏବେ ନୁହଁ। ଏବେ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ତାଙ୍କ ପାଖକୁ ଯିବି। ଶାଶୁ ମଧ୍ୟ ଘରେ ନଥିଲେ। ବିକାଶ ରାତିରେ କିଛି ସମୟ ମଧ୍ୟରେ ଗଭୀର ନିଦ୍ରାରେ ଶୋଇଯାଉଥିଲେ। ସେହି ରାତିରେ ଯେତେବେଳେ ବିକାଶ ଗଭୀର ନିଦ୍ରାରେ ଶୋଇପଡ଼ିଲେ, ମୁଁ ତାଙ୍କ ପାଖରେ ରୁମ୍ରେ ଶୋଇଥିଲି। ଯେତେବେଳେ ମୁଁ ବୁଝିଲି ଯେ ବିକାଶ ଗଭୀର ନିଦ୍ରାରେ ଅଛନ୍ତି, ମୁଁ ତାଙ୍କ ପାଖରୁ ଉଠିଗଲି। ତାପରେ ମୁଁ ନିଜକୁ ଶାନ୍ତ କରି ଭାଇଙ୍କ ରୁମ୍କୁ ଗଲି। ଭାଇ ମଧ୍ୟ ଶୋଇଥିବାର ଦେଖିଲି। ମୁଁ ତାଙ୍କ ପାଖକୁ ଯାଇ ତାଙ୍କ ରୁମ୍ର ଲାଇଟ୍ ଜଳାଇଲି। ଯେତେବେଳେ ମୁଁ ପଛକୁ ଫେରିଲି, ବିକାଶ ମୋ ସାମ୍ନାରେ ଥିଲେ। ବିକାଶ କହିଲେ, ପୂଜା, ତୁମେ ମୋ ଭାଇ ସହିତ କ'ଣ କରୁଛ? ମୋ ଭାଇକୁ ଇଞ୍ଜେକ୍ସନ୍ ଦେଉଥିବା ଏ ଲୋକ କିଏ? ବିକାଶ ତାପରେ ମୋ ପାଖରେ ଠିଆ ହୋଇଥିବା ଡାକ୍ତରଙ୍କ କଲର୍ ଧରିଲେ। ମୁଁ ମୋ ସହିତ ଡାକ୍ତରଙ୍କୁ ଆଣିଥିଲି। ସେ କେବଳ ମୋ କହିବାରେ ଭାଇଙ୍କୁ ଇଞ୍ଜେକ୍ସନ୍ ଦେଉଥିଲେ। ଆମର ଶବ୍ଦ ଶୁଣି ଭାଇ ମଧ୍ୟ ନିଦରୁ ଉଠିଗଲେ। ଏହା କ'ଣ ହେଉଛି ସେ ବୁଝିପାରିଲେ ନାହିଁ। ବିକାଶ କହିଲେ, ଭାଇ, ଆଦୌ ଚିନ୍ତା କର ନାହିଁ। ମୁଁ ତୁମର କିଛି ହେବାକୁ ଦେବି ନାହିଁ। ମୁଁ କେବେ କଳ୍ପନା କରିନଥିଲି ଯେ ମୋ ସ୍ତ୍ରୀ ତୁମ ସହିତ ଏପରି କିଛି କରିବ। ବିକାଶ କିଛି ବକ୍ ବକ୍ କରୁଥିଲେ, ମୁଁ ଏହା ବୁଝିପାରିଲି ନାହିଁ। ସେ ଭାଇଙ୍କୁ କହିବାକୁ ଲାଗିଲେ ଯେ ପୂଜା ତାଙ୍କ ସହିତ ଜଣେ ଡାକ୍ତରଙ୍କୁ ଆଣିଛନ୍ତି। ଦୁହେଁ ମିଶି ତୁମକୁ ଇଞ୍ଜେକ୍ସନ୍ ଦେଉଥିଲେ। ଦେଢ଼ଶୁର ବିକାଶକୁ ଶାନ୍ତ କଲେ। ତାପରେ ସେ କହିଲେ ଯେ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହିଁ ଯେ ପୂଜା କିଛି ଭୁଲ କରିପାରିବ। ତାପରେ ଦେଢ଼ଶୁର ମୋତେ ପ୍ରଶ୍ନ କଲେ, ପୂଜା, ଏସବୁ କ'ଣ ହେଉଛି? ତୁମେ ମୋ ସହିତ କ'ଣ କରିବାକୁ ଯାଉଥିଲ? ମୋତେ ସତ୍ୟ କୁହ। ତାପରେ ମୁଁ କହିବାକୁ ଲାଗିଲି, ଭାଇ, ମୁଁ ମୋ ସହିତ ଗୁପ୍ତ ରୋଗ ପାଇଁ ଏକ ସ୍ୱତନ୍ତ୍ର ଇଞ୍ଜେକ୍ସନ୍ ଆଣିଥିଲି, କାରଣ ମୁଁ ସନ୍ଦେହ କରୁଥିଲି ଯେ ତୁମଠାରେ କିଛି ଅଭାବ ଅଛି। ଏବେ ତୁମର ବୟସ 45 ବର୍ଷ ଏବଂ ତୁମର ଏତେ ଧନ ସମ୍ପତ୍ତି ଅଛି, ତଥାପି ତୁମେ ବିବାହ କାହିଁକି କରିନାହଁ? ବିକାଶ, ମୁଁ ତୁମକୁ ଏହି ବିଷୟରେ ଅନେକ ଥର ପଚାରିଥିଲି, କିନ୍ତୁ ତୁମେ ମଧ୍ୟ କୌଣସି ଉତ୍ତର ଦେଇନାହଁ। କିନ୍ତୁ ମୁଁ ଭାବିଥିଲି ଯେ ହୁଏତ ଭାଇ ସମସ୍ତଙ୍କଠାରୁ ତାଙ୍କର ଅଭାବକୁ ଲୁଚାଇ ରଖିଛନ୍ତି। ମୋତେ ଏହା ପରୀକ୍ଷା କରିବାକୁ ଥିଲା। ସେଥିପାଇଁ ଆଜି ମୁଁ ମୋ ସହିତ ଜଣେ ଡାକ୍ତରଙ୍କୁ ଆଣିଥିଲି। ଡାକ୍ତର ତାଙ୍କୁ ବେହୋସ କରିବା ପାଇଁ ଏକ ଇଞ୍ଜେକ୍ସନ୍ ଦେଉଥିଲେ, ଯାହାଦ୍ୱାରା ସେ ତାଙ୍କୁ ଠିକ୍ ଭାବରେ ପରୀକ୍ଷା କରିପାରିବେ ଏବଂ ଭାଇ ଏହା ବିଷୟରେ ଜାଣିପାରିବେ ନାହିଁ। ମୋ କଥା ଶୁଣି ସେ କହିଲେ ଯେ ପୂଜା, କିଏ ତୁମକୁ କହିଥିଲା ଯେ ମୋ ଭିତରେ କିଛି ଅଭାବ ଅଛି? ତୁମେ ଏପରି କେମିତି ଭାବିପାରିଲ?
ତାପରେ ମୁଁ କହିଲି, ଭାଇ, ଅନେକ ଥର ତୁମେ ମୋ ପାଖକୁ ଆସୁ ଆସୁ ଅଟକିଗଲ। ତୁମେ ମୋ କଥା ବିଷୟରେ ସମ୍ପୂର୍ଣ୍ଣ ଅବଗତ ଥିଲ। ସେଥିପାଇଁ ମୁଁ ତୁମ ପାଖକୁ ଆସୁଥିଲି। ମୁଁ ସତ୍ୟ ଜାଣିବାକୁ ଚାହୁଁଥିଲି ଯେ ତୁମ ଭିତରେ ପ୍ରକୃତରେ କୌଣସି ଅଭାବ ଅଛି କି ବିବାହ ନ କରିବାର ଅନ୍ୟ କୌଣସି କାରଣ ଅଛି। ସେଥିପାଇଁ ମୁଁ ତୁମ ସହିତ ମିଠା ମିଠା କଥା କହୁଥିଲି। ଭାଇ, ତୁମେ ମୋତେ ସତ୍ୟ କୁହ, ତୁମ ଭିତରେ କୌଣସି ପ୍ରକାରର ଅଭାବ ଅଛି କି ତୁମେ ବିବାହ କରିବାକୁ ମନା କରୁଛ? ତାପରେ ଦେଢ଼ଶୁର କହିଲେ ଯେ ମୋ ଭିତରେ କୌଣସି ପ୍ରକାରର ଅଭାବ ନାହିଁ। ମୋର ବିବାହ ନ ହେବାର କେବଳ ଗୋଟିଏ କାରଣ ହେଉଛି ଏବଂ ତାହା ହେଉଛି ମୋର ପ୍ରେମ, ମୋର ପ୍ରକୃତ ପ୍ରେମ। ମୁଁ 25 ବର୍ଷ ବୟସରୁ ମୋର ପିଲାଦିନର ବନ୍ଧୁ ସଞ୍ଜନାକୁ ବିବାହ କରିବାକୁ ଚାହୁଁଥିଲି। ମୁଁ ସଞ୍ଜନାକୁ ବହୁତ ଭଲ ପାଉଥିଲି। ତାଙ୍କ ପରିବାର ଆମ ବିବାହ ପାଇଁ ଅନୁମତି ଦେଇଥିଲେ। ମୁଁ ଆମ ବିବାହ ପାଇଁ ମୋ ମାଆଙ୍କଠାରୁ ଅନୁମତି ନେବାକୁ ଯାଉଥିଲି, କିନ୍ତୁ କିଛି ଦିନ ମଧ୍ୟରେ ଜଣାପଡ଼ିଲା ଯେ ସଞ୍ଜନାର ବଡ଼ ଟ୍ୟୁମର୍ ଅଛି। ତାଙ୍କ ବାପା ମା ତାଙ୍କର ଚିକିତ୍ସା ଆରମ୍ଭ କଲେ, କିନ୍ତୁ ଚିକିତ୍ସା ସମୟରେ ଟଙ୍କାର ଅଭାବ ଦେଖାଦେଲା ଏବଂ ସଞ୍ଜନା ତାଙ୍କର ଜୀବନ ହରାଇଲେ। ସେତେବେଳେ ମୋ ପ୍ରେମକୁ ବଞ୍ଚାଇବା ପାଇଁ ମୋ ପାଖରେ ଯଥେଷ୍ଟ ଟଙ୍କା ନଥିଲା। ସେହି ଦିନଠାରୁ ମୁଁ ମୋ ମନରେ ବିବାହର ଚିନ୍ତାଧାରା ବାହାର କରିଦେଇଥିଲି ଏବଂ କେବଳ ଟଙ୍କା ରୋଜଗାର କରିବାକୁ ନିଷ୍ପତ୍ତି ନେଇଥିଲି। ମା ସବୁବେଳେ ମୋତେ ବିବାହ କରିବାକୁ ଜିଦ୍ ଧରୁଥିଲେ, କିନ୍ତୁ ସଞ୍ଜନା ବିନା ମୁଁ ଅନ୍ୟ କାହାକୁ ବିବାହ କରିପାରିବି ନାହିଁ, କାରଣ ସେ ମୋ ହୃଦୟରେ ଏକମାତ୍ର ଥିଲେ। ବେଳେବେଳେ ତୁମକୁ ଏବଂ ବିକାଶକୁ ଏକାଠି ଦେଖି ମୁଁ ବିବାହ କରିବାକୁ ଇଚ୍ଛା କରୁଥିଲି, କିନ୍ତୁ ଯେତେବେଳେ ମୁଁ ତୁମ ସହିତ କଥା ହେଉଥିଲି, ମୁଁ ସଞ୍ଜନାକୁ ବହୁତ ମିସ୍ କରୁଥିଲି। ଶେଷରେ ମୁଁ ନିଜକୁ ବିଶ୍ୱାସ କରାଇଲି ଯେ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ସଞ୍ଜନା ବ୍ୟତୀତ ଅନ୍ୟ କାହାକୁ ବିବାହ କରିପାରିବି ନାହିଁ। କଥାବାର୍ତ୍ତା ସମୟରେ ଦେଢ଼ଶୁରଙ୍କ ଆଖି ଲୁହରେ ଭରିଗଲା। ତାପରେ ବିକାଶ ତାକୁ ସାନ୍ତ୍ୱନା ଦେଲେ। ତାପରେ ମୁଁ କହିଲି, ଭାଇ, ମୁଁ ତୁମ ପାଇଁ ବହୁତ ଚିନ୍ତିତ। ତୁମେ ହୃଦୟରେ ବହୁତ ଭଲ। ତୁମେ ଏତେ ଟଙ୍କା ରୋଜଗାର କର। ତୁମେ ତୁମର ସାନ ଭାଇକୁ ମଧ୍ୟ ସଠିକ୍ ପଥ ଦେଖାଇଛ। କାଲି ଆମର ପିଲାମାନେ ତୁମକୁ ବଡ଼ ବାପା ଡାକିବେ, କିନ୍ତୁ ସେମାନେ ତୁମକୁ ବାପା ଡାକିବେ ନାହିଁ। ଯେତେ ଥିଲେ ମଧ୍ୟ ତୁମର ପିଲାମାନେ ଏବଂ ଆମ ପିଲାମାନଙ୍କ ମଧ୍ୟରେ କିଛି ପାର୍ଥକ୍ୟ ରହିବ। କାଲି ଆମକୁ ପିଲାମାନଙ୍କର ଶିକ୍ଷା ପାଇଁ ଅନ୍ୟ ସହରକୁ ଯିବାକୁ ପଡ଼ିପାରେ। ଶାଶୁ ଆଉ କୌଣସି କାମ କରିପାରୁନାହାନ୍ତି। ସର୍ବୋପରି ସେ ଆମ ସହିତ କେତେ ବର୍ଷ ରହିବେ, ଏହା କହିହେବ ନାହିଁ। ତୁମେ କେତେ ଦିନ ପାଇଁ ଏକା ଜୀବନ ବିତାଇବ? ଏବେ ବି ତୁମର ବିବାହର ସମୟ ଅତିକ୍ରମ ହୋଇନାହିଁ। ତୁମ ଜୀବନରେ ଗୋଟିଏ ଝିଅକୁ କିଛି ସମୟ ଦିଅ ଏବଂ ଦେଖ, ନିଶ୍ଚିତ ଭାବରେ ତୁମେ ତା ଭିତରେ ତୁମର ସଞ୍ଜନାକୁ ମଧ୍ୟ ଦେଖିବ। ସେ ଆସିବା ଆରମ୍ଭ କରିବ। ମା ମଧ୍ୟ ତୁମର ଘର ସଂସାର ଦେଖି ସନ୍ତୋଷ ପାଇବେ। ଭାଇ, ଦୟାକରି ବିବାହ ବିଷୟରେ ଚିନ୍ତା କର। ଏବେ ବି ତୁମର ବିବାହର ସମୟ ପାର ହୋଇନାହିଁ। ତୁମର ବିବାହ ଏବେ ହେବା ଉଚିତ। ସେଥିପାଇଁ ମୁଁ ଏସବୁ ଚେଷ୍ଟା କରୁଥିଲି। ମୋ କଥା ସାରିବା ମାତ୍ରେ ବିକାଶ ମୋତେ ଏବଂ ଭାଇଙ୍କୁ କ୍ଷମା ମାଗିବାକୁ ଲାଗିଲେ। ସେ କହିଲେ, ପୂଜା, ମୋତେ କ୍ଷମା କର। ମୁଁ ତୁମକୁ ଭୁଲ ବୁଝିଥିଲି। ମୋର ବଡ଼ ଭାଇ, ଯିଏ ମୋତେ ପ୍ରତ୍ୟେକ ଟଙ୍କା ପାଇଁ ହିସାବ ମାଗୁଥିଲେ, ସେ କିପରି ତୁମକୁ ଗୋଟିଏ ଶବ୍ଦରେ ସବୁକିଛି ଦେଉଥିଲେ, ମୁଁ ଏହା ବୁଝିପାରିଲି ନାହିଁ। ଭାଇ ମଧ୍ୟ ତୁମକୁ 10 ଲକ୍ଷର ଏକ ଚେକ୍ ଦେଇଥିଲେ। ମୁଁ କିଛି ବୁଝିପାରିଲି ନାହିଁ। ମୁଁ ଗାଡ଼ି କିଣିବାକୁ ଚାହୁଁନଥିଲି। ମୁଁ କେବଳ ତୁମକୁ ପରୀକ୍ଷା କରୁଥିଲି ଯେ ଭାଇ ତୁମକୁ ଏତେ ବଡ଼ ରକମର ଟଙ୍କା ଦେବେ କି ନାହିଁ। ଯେତେବେଳେ ତୁମେ ମୋ ହାତରେ 10 ଲକ୍ଷର ଚେକ୍ ଦେଲ, ମୁଁ ବୁଝିପାରିଲି ଯେ ତୁମର ଏବଂ ଭାଇଙ୍କ ମଧ୍ୟରେ ନିଶ୍ଚିତ ଭାବରେ କିଛି ଭୁଲ ସମ୍ପର୍କ ଅଛି। ତୁମ ଦୁହିଁଙ୍କୁ ସନ୍ଦେହ କରିବା ପାଇଁ ମୋତେ କ୍ଷମା କର। ଘରେ ଆଉ ଜଣେ ଅବିବାହିତ ଭାଇ ଥିବାବେଳେ ଏପରି ଭୁଲ ବୁଝାମଣା ହେବା ନିଶ୍ଚିତ। ମୁଁ ଏବଂ ଦେଢ଼ଶୁର ବିକାଶକୁ କ୍ଷମା କରିଦେଲୁ। ପରଦିନ ସେ ଭାଇଙ୍କ ବିବାହ ପାଇଁ ଗୋଟିଏ ନୁହଁ ବରଂ 10ଟି ପ୍ରସ୍ତାବ ଆଣିଥିଲେ। ଭାଇ ଝିଅମାନଙ୍କ ମଧ୍ୟରେ ଗୋଟିଏକୁ ପସନ୍ଦ କରିଥିଲେ, କିନ୍ତୁ ସେ ଏକ ସର୍ତ୍ତ ରଖିଲେ ଯେ ସେ ଗୋଟିଏ ମାସ ପାଇଁ ଝିଅକୁ ଜାଣିବାକୁ ଚାହାନ୍ତି ଏବଂ ତାପରେ ହିଁ ସେ ବିବାହ ପାଇଁ ନିଷ୍ପତ୍ତି ନେବେ। ଆମେ ତାଙ୍କ ସର୍ତ୍ତ ଗ୍ରହଣ କରିଥିଲୁ। ଗୋଟିଏ ମାସ ପରେ ସେ ବିବାହ ପାଇଁ ଅନୁମୋଦନ କଲେ। ସେମାନଙ୍କ ଘର ସ୍ଥିର ହେଉଥିବା ଦେଖି ମୋ ଶାଶୁ ସବୁଠାରୁ ଖୁସି ହୋଇଥିଲେ। ଶେଷରେ ବହୁତ ଚେଷ୍ଟା ପରେ ମୁଁ ସଫଳତା ପାଇଲି ଏବଂ ଭାଇଙ୍କ ବୃଦ୍ଧାବସ୍ଥାରେ ସମର୍ଥନ ତାଙ୍କ ହାତରେ ସମର୍ପଣ କଲି।